କଟକ ମହାନଗର ନିଗମ ଅନ୍ତର୍ଗତ 42 ନମ୍ବର ୱାର୍ଡ ଚାଉଳିଆଗଞ୍ଜ ସ୍ଥିତ ନୀଳକଣ୍ଠେଶ୍ୱର ପୋଖରୀଟି ଦୀର୍ଘ ବର୍ଷ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ସ୍ଥାନୀୟ କର୍ପୋରେଟର ମୀନା ସାହୁଙ୍କ ଉଦ୍ୟମରେ ଏହି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ସିଏମ୍ସି ପ୍ରଶାସନ ମାଧ୍ୟମରେ ଏସ୍ଏଚ୍ଜି ମାଧ୍ୟମରେ କରାଯାଇଥିଲା। ହେଲେ ଉଦ୍ଘାଟନ ସରିବାର 5 ଦିନ ନ ପୂରୁଣୁ ପୂର୍ବତନ କର୍ପୋରେଟର ନିଜର ଅପାରଗତାକୁ ଲୁଚାଇବାକୁ ଯାଇ ସୂଚନା କର୍ମୀକୁ ସାମିଲ କରାଇ ଅଯଥାରେ ବିବାଦ ସୃଷ୍ଟି କରୁଛନ୍ତି। ଏହି ଅଭିଯୋଗକୁ ଆଜି ମଙ୍ଗଳବାର ସନ୍ଧ୍ୟାରେ କାର୍ଯ୍ୟଭାର ନେଇଥିବା ମିଶନ ଶକ୍ତିର ମହିଳାମାନେ ଏକତ୍ରିତ ହୋଇ ଅଞ୍ଚଳର ମୁରବୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏମ୍ସି ମେୟର, ବିଧାୟକ, କର୍ପୋରେଟର ଶ୍ରୀମତୀ ସାହୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସହ ପୂର୍ବତନ କର୍ପୋରେଟର ଚିରଞ୍ଜୀବ ସାହୁ ଓ ସୂଚନା ଅଧିକାର କର୍ମୀ ଚଳାଇଥିବା ଅପପ୍ରଚାରକୁ ଦୃଢ଼ ନିନ୍ଦା କରିବା ସହ ତାଙ୍କ ବିରୋଧରେ ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଥିଲେ। ଶ୍ରୀ ସାହୁ ଦୀର୍ଘ 15 ବର୍ଷ କାଳ କର୍ପୋରେଟର ଥାଇ ମଧ୍ୟ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କରିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନର କର୍ପୋରେଟର ପୋଖରୀ କାର୍ଯ୍ୟର ପୁନରୁଦ୍ଧାର କାର୍ଯ୍ୟ କରିପାରିଥିବାରୁ ତାଙ୍କ ପତିଆରରେ ଆଞ୍ଚ ଆସିବାରୁ ସେ ଏ ପ୍ରକାର ବିବାଦ ସୃଷ୍ଟି କରୁଛନ୍ତି ବୋଲି ଗ୍ରାମବାସୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।